ଖେଳାଳି ଖାଇବେ ଦେଶୀ ଚିକେନ୍ ଝୋଳ। ଯେଉଁ ଦର୍ଶକ ବନ୍ଧୁ, ଦେଶୀ ଚିକେନ୍, ଡାଲମା, ମାଛ ତରକାରୀ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ଓଡିଆ ଖାଦ୍ୟ ହୋଇଛି। ଓଡିଆ ଖାଦ୍ୟର ମଜା ନେବେ ଖେଳାଳି। ଛେନାପୋଡ଼, ରସଗୋଲା, ମଣ୍ଡା ପିଠା, ବରା ଆଦି ମଧ୍ୟ ଖାଇବେ ଭାରତର ଖେଳାଳିମାନେ ଆଉ ଇଂଲଣ୍ଡର ଖେଳାଳିମାନେ। କାରଣ ହେଉଛି ଭାରତୀୟ ଟିମ୍ ଓ ଇଂଲଣ୍ଡ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆଉ ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ବାରବାଟୀରେ ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ଓ ଇଂଲଣ୍ଡ। ରବିବାର ଦିନିକା ଲଢ଼େଇ ପାଇଁ ଆଉ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଉଭୟ ଦଳର ଖେଳାଳି। ଏମାନଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଖେଳାଳିମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଜୋରଦାର ସ୍ୱାଗତ କରାଯାଇଥିଲା। ମେଫେୟାର ହୋଟେଲରେ ଖେଳାଳିଙ୍କ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷାଠାରୁ ଆରମ୍ଭ କରି ସେମାନଙ୍କର ଅତିଥେୟର ଯେଭଳି କୌଣସି ପ୍ରକାର କମ୍ ନ ହେଉ, ସେ ଦିଗର ସବୁ ପଦକ୍ଷେପ ନିଆଯାଇଛି। ଖେଳାଳି ଓ ଟିମ୍ ରହିବା ପାଇଁ 96ଟି ରୁମ୍ ବୁକ୍ ହୋଇଛି। ଖେଳାଳିମାନେ ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ ଖାଇବେ। ଖାଇବା ମେନୁରେ ମିଲେଟ୍ ଆଇଟମ୍ ରହିଛି। ଖାଦ୍ୟରେ ଦେଶୀ ଚିକେନ୍, ମସରୁମ୍ ପକୋଡ଼ା, ମାଛ ତରକାରୀ, ଡାଲମା, ପନିର ଓ ସାଧା ବେସର ରହିଛି। ଏଥିସହିତ ଛେନାପୋଡ଼, ରସଗୋଲା, ମଣ୍ଡା ପିଠା, ବରା, କାକରା ଆଦି ଖାଇବେ ଖେଳାଳିମାନେ। ସେପଟେ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ରୁଟ୍ ଲାଇନ୍ ହେବ ପୋଲିସ ଛାଉଣି। ଏଥିପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଖେଳାଳିଙ୍କ ରହିବା ସ୍ଥଳରେ ଚାରିପଟେ ପୋଲିସ ମୁତୟନ ହୋଇଛନ୍ତି। ସୁରକ୍ଷା ଦାୟିତ୍ୱରେ ଦୁଇ ଜଣ ଆଡିସନାଲ ଡିଏସ୍ପି ଓ ଚାରି ଜଣ ଏସ୍ପି ରହିବେ। ତ ଉଭୟ ଦଳ ବାରବାଟୀରେ ଅଭ୍ୟାସ ମଧ୍ୟ କରିସାରିଛନ୍ତି। ପଡ଼ିଆ ମଧ୍ୟ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେପଟେ ବାରବାଟୀ ଦିନିକିଆ ପାଇଁ ଟିକେଟ କାଳାବଜାରୀ ଖବର ସାମ୍ନାକୁ ଆସିଛି। ଟିକେଟ କଳାବଜାରୀମାନେ ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଚାରୋଟି ମାମଲାରେ ସାତ ଜଣଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ସାତ ଗିରଫ ନେଇ କମିଶନର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। 25ଟି ଟିକେଟ ସହ 30,000 ଟଙ୍କା ବି ଜବତ କରାଯାଇଛି। ଦରଗା ବଜାର ଥାନାରେ ଗୋଟିଏ ମାମଲାରେ ତିନି ଜଣଙ୍କୁ ବନ୍ଧା ହୋଇଥିବା ବେଳେ କ୍ୟାଣ୍ଟନମେଣ୍ଟ ଥାନାରେ ତିନି ମାମଲାରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଯେଉଁ ଦର୍ଶକ ବନ୍ଧୁ, ଖେଳାଳି ଖାଇବେ ଦେଶୀ ଚିକେନ ଝୋଳ। ଦେଶୀ ଚିକେନ୍, ଡାଲମା, ମାଛ ତରକାରୀ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରାଯାଇଛି ମେଫେୟାର ହୋଟେଲରେ। ତା ସାଙ୍ଗକୁ ଓଡ଼ିଆ ଖାଦ୍ୟର ମଜା ନେବେ। ଛେନାପୋଡ଼, ରସଗୋଲା, ମଣ୍ଡା ପିଠା, ବରା, କାକରା ଆଦିର ଖେଳାଳି ଖାଇବେ ଏହି ସୁସ୍ୱାଦୁ ଖାଦ୍ୟ। ଯେଉଁ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ରବିବାର ଦିନ ବାରବାଟୀ ଷ୍ଟାଡିୟମରେ ଦ୍ୱିତୀୟ ଓଡ଼ିଆ ମ୍ୟାଚ୍ ଖେଳାଯିବ। ତ ଏଥିପାଇଁ ଭାରତୀୟ ଟିମ୍ ଏବଂ ଇଂଲଣ୍ଡ ଟିମ୍ ମଧ୍ୟ ମେଫେୟାର ହୋଟେଲ ଭୁବନେଶ୍ୱରରେ ପହଞ୍ଚି ସାରିଛି। ତ ଭାରତୀୟ ଟିମ୍ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଅଭ୍ୟାସ ଜାରି ରଖିଛି। ତ ଏହାରି ଭିତରେ ଏମିତି ବଡ଼ ଖବର ସାମ୍ନାକୁ ଆସିଛି, ଦେଶୀ ଚିକେନ ଝୋଳ ଖାଇବେ ଭାରତୀୟ ଖେଳାଳି। କ'ଣ କ'ଣ ଖାଇବେ, ଯାହା ଯେଉଁ ମେନୁ ଥିଲା, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।